ଆଜି 10ଟା ଉପରେ, 10:30 ଉପରେ ହେଲାଣି। ଖରା ଆଜି ନାହିଁ, ପୁରା ମେଘୁଆ ପାଗ କରିଛି। ବଢ଼ିଆ ଲାଗୁଛି। ଏମିତି ଯଦି ରହିବ, ଆଜି ଶୋଇବାଟା ଟିକେ ମସ୍ତ ହେବ। ଖରା ଟିକେ ନ ହଉ, କାରଣ ନାଇଟ୍ ଡ୍ୟୁଟି କି ଆଉ ଆଡ଼ଜଷ୍ଟ ରୁମ୍, ଖରା ଟିକେ ନହେଲେ ଆହୁରି ବଢ଼ିଆ ଲାଗିବ। ହାଇ ଫ୍ରେଣ୍ଡ, ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ସ୍ୱାଗତ। ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜି ଖରା ବହୁତ କମ୍ ଅଛି, ଛାଇ ଟିକେ ଟିକେ ଲାଗୁଛି, ବେଶୀ ଖରା ନହେଲେ ଭଲ। ଆଉ ଏଇଠି ସବୁ ବୁଲୁଛନ୍ତି ଯେଝା ବାଟରେ, ଗାଈ ଗୋରୁ ବଳଦ ଷଣ୍ଢ ସବୁ ବୁଲୁଛନ୍ତି। ଏଇଟା ତ ଆମର ରୁମ୍, ଆଉ ଏମିତି ରୁମ୍ ଅଛି। ସମସ୍ତେ ଡ୍ୟୁଟି ଯାଇଛନ୍ତି, ଜଣେ ଦୁଇ ଜଣ କିଏ ଅଛନ୍ତି। ଆଉ ଗୋଟେ ରୁମ୍ରେ ପିଲା ଅଛନ୍ତି, ସେମାନେ ବି ମୋ ସାଙ୍ଗରେ ଯାଆନ୍ତି, ଏବେ ଗାଁରୁ ଆସିଛନ୍ତି। ଆଜି କୋବି କଷା କରିବି, ଆଉ କୋବି କାଟିଛି ଆଉ ଛୋଟ ଛୋଟ ଆଳୁ କରି କାଟିଛି। ତାପରେ ଲେଟ୍ ହେଇଗଲାଣି, ଯାଇକରି ତରକାରୀଟା ଆରମ୍ଭ କରିବା। 12ଟା ପାଖାପାଖି, 11:45 ହେଲାଣି, ଗୋଟାଏ ଭିତରେ ଶେଷ ହେବା ଦରକାର। ତାକୁ ଫେରେ ଭାଜିବା। ଗ୍ୟାସ୍ କେମିତି ନିଟ୍ ଆଣ୍ଡ କ୍ଲିନ୍ ଅଛି ଦେଖନ୍ତୁ, ପୁରା ସଫାସୁତୁରା ରଖିଛି। ଏମିତି ସଫାସୁତୁରା ରଖିଲେ ଭଲ ଲାଗୁଛି। ତାହେଲେ ଆରମ୍ଭ କରିବା। ତେଲ ପକେଇଛି। ତେଲ ଗରମ ହେଲେ ତାକୁ କୋବିକି ଆଉ ଆଳୁ ଟିକେ ଭାଜିଦେବା, କାରଣ ଭାଜିଲେ ଟିକେ ଟେଷ୍ଟ ଲାଗିଥାଏ ସବୁ ଜିନିଷର ଗୋଟେ ଟେଷ୍ଟ। ବାପରେ, ଏତେ ଜୋରେ ଫୁଟୁଛି ଯେମିତି ଉପରେ ପଡ଼ିବ ଯେମିତି ଲାଗୁଛି। ଏଇଟାକୁ ଭାଜିବା ପାଇଁ କିଛି ସମୟ ଛାଡ଼ିଦେବା, ତାର ଭାଜି ହେଇଯାଉ। ତାପରେ ମୁଁ ଏପଟେ ମସଲା କଷିବି, ମସଲା ବାଟିବି। ମସଲା ବାଟି ସାରିଲେ ତାପରେ ଆରମ୍ଭ କରିବା, ଆଉ କାର୍ଯ୍ୟକ୍ରମ ଆରମ୍ଭ। ଆଉ ଏତିକି ଅଦା ନେଇଛି ଆଉ ରସୁଣ କିଛି ଅଳ୍ପ। ତାପରେ ପିଆଜ, ଟମାଟୋ ଦେବା ଆଉ ପିଆଜ ଅଳ୍ପ ଟିକେ ପକେଇକି ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ସମସ୍ତେ କେମିତି ପଡ଼ି ସବୁ, ହଁ, ପୁରା ଯେମିତି ଖେଳେଇ ମେଳେଇ ସବୁଆଡ଼େ ପଡ଼ିଛି। ସବୁ କାମ ସରିଲା ପରେ ତାକୁ ସଫା କରିବି। ଆଗ ମୁଁ ଆଗ ପେଷ୍ଟ କରିଦେଲି, ଲେଟ୍ ହେଇଗଲାଣି। ପିଆଜ 2ଟା ନେଉଛି କାଟିବା ପାଇଁ। ବେଶୀ ପିଆଜ ନେଲେ ଅଧିକା ମସଲା ହେଇଯିବ, 2ଟା ପିଆଜ ହେଲେ ହେଇଯିବ। ଆମର କୋବି ହେଇଗଲାଣି, କୋବି ଆଳୁ ଭାଜି ଆସିଲାଣି, ତାକୁ କାଢ଼ିଦେବା। ତାପରେ ମସଲା ଆରମ୍ଭ କରିବା। ଆଉ ପିଆଜ ପକାଇଦେଲି। ତାପରେ ପିଆଜ ହେବା ଭିତରେ ସେପଟେ ମସଲା ବାଟି ଯାଉଛି, ବାଟି ଆଣିବି। ତାପରେ ଇଏ ହେଇ ଆସିଲା ବେଳକୁ ମସଲା ବି ରେଡ଼ି ହେଇଥିବ। ତାପରେ ମସଲା ଏବେ ବାଟିଦେଲି। ତାପରେ ପିଆଜ ହେଇଗଲା ପରେ ଟିକେ ପକାଇବା। ଆଉ ପିଆଜ ହେଇନି, ଚାଲିଛି, କମିକି ଯାଇଥିଲି ମୁଁ, ନହେଲେ ପୋଡ଼ି ଯାଇଥାନ୍ତା। ପିଆଜ ପୋଡ଼ିଗଲା ଆଉ ଟେଷ୍ଟ ବି ଲାଗିବନି, ତରକାରୀରେ ବି ଟେଷ୍ଟ ଲାଗିବନି, ଆଉ ସେଥିପାଇଁ କମେଇଥିଲି। ଆଉ ଟିକେ ଜଷ୍ଟ କଲର୍ ଆସିଗଲେ ପିଆଜର ମସଲା ପକାଇବା। ଆଉ ବାଟିଥିବା ପେଷ୍ଟ ମୁଁ ପକାଇଦେଲି ଏବେ। ଦେଖାଯାଉ ଇଏ କେତେ ସମୟ ପରେ ହେଉଛନ୍ତି। ଯେତେ ଶୀଘ୍ର ହେଇଯିବ ସେତେ ଶୀଘ୍ର ଆମେ ଖାଇଦେବା। ଲୁଣ ସବୁ ମସଲା ପକାଇ ଦେଇଛି, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଚିକେନ୍ ମସଲା ସବୁ ପକାଇ ଦେଇଛି। ଆଉ ସମୟ ନଥିଲା ଭିଡ଼ିଓ କରିବା ପାଇଁ, କାରଣ ଲେଟ୍ ହେଉଛି, 12ଟା ଉପରେ ହେଲାଣି। ସେଥିପାଇଁ ଷ୍ଟାଣ୍ଡ ଆଣେ, ଷ୍ଟାଣ୍ଡରେ ପକାଇକିରି ଭିଡ଼ିଓ କର, ଗୋଟେ ହାତେ ତ ସବୁ ପକାଇକି ତ ଭିଡ଼ିଓ କରିହେବନି, ସେଥିପାଇଁ ପକାଇ ସାରିଲା ପରେ ଭିଡ଼ିଓ କଲି, ଆଉ ଦେଖେଇ ପାରିଲିନି, ସରି। ତାପରେ ହେଇଯାଉ, ପକାଇଦେବା। ଆଉ ମସଲାର ବାସ୍ନା କିନ୍ତୁ ବଢ଼ିଆ ବାସିଲାଣି, ଯେମିତି ଚିକେନ୍ ଯେମିତି ବାସ୍ନା ହେଉଛି। ଖାଲି ଖାଇଲା ବେଳକୁ ଜଣା ପଡ଼ିଯିବ ତା ଟେଷ୍ଟି କ'ଣ। ଯେତିକି ସବୁ କୋବି ପତ୍ର ଅଛି ତାକୁ ଗାଈକି ଦେବି ଖାଇବାକୁ, କାରଣ ଗାଈ ଏଠି ସବୁବେଳେ ଆସନ୍ତି। ଆଉ ସେଦିନ ତ ଦେଖିଥିବେ ମୋ ଭିଡ଼ିଓରେ, ଗାଈ ଗୋଟେ ରୁମ୍ ଭିତରକୁ ପଳେଇ ଆସିଥିଲେ। ଆଉ ମୁଁ ସେତେବେଳକୁ ମୋ ରୁମ୍ ପାଖରେ କିଛି ନଥିଲା, ପାଣି ବି ନଥିଲା ଏମିତି ଦେବା ପାଇଁ, ମୋତେ ମନ ଖରାପ ଥିଲା। ଆକୁ ମୁଁ ଗାଈକୁ ଦେବି। ଗାଈକି ଦେଲେ ସମସ୍ତେ କହନ୍ତି, ପୂର୍ବପୁରୁଷରୁ ଏଇଟା ମାନନ୍ତି ଯେ ଗାଈକି ଦେଲେ କୋବି ପତ୍ର।
ଗାଈକି ଦେଲେ କିଛି ଫଳ ମିଳିଥାଏ, ପୂଣ୍ୟ ମିଳିଥାଏ, ଏମିତି କହନ୍ତି। ମୁଁ କୋବି ପତ୍ର ଏଇଠି ରଖିଛି ଆଉ ଗାଈମାନଙ୍କୁ ଡାକିଲି, ସେମାନେ ଆସିକିରି ବର୍ତ୍ତମାନ ଖାଇବେ। ସେମାନଙ୍କୁ ଖାଇବାକୁ ଦେଲେ ପୂଣ୍ୟ ମିଳିଥାଏ ଆଉ କିଛି ଆଶୀର୍ବାଦ ମିଳିଥାଏ। ଏ ଗୋଟେ ଷଣ୍ଢଟେ, ଆଉ ଏପଟେ ଛୋଟିଆ ବାଛୁରୀ, ଆଉ ସେପଟେ ତା ପାଖରେ ଗାଈ ଚରୁଛି, ସେ ବସିଛି, ଶୋଇଛି, ସେ ଆସୁନାହାନ୍ତି, ତାକୁ ଡାକିଲେ ଆସୁନାହାନ୍ତି। ଆଉ ଜଙ୍ଗଲରେ ବି କେତେ ବି ଅଛନ୍ତି, ସେ ବି ଆସୁନାହାନ୍ତି। ଇଏ ଗୋଟେ ଆସିଲା ଆଉ ଖାଉଛି, ଆଉ ଏ ଷଣ୍ଢ ବି ଆସିଲା ଖାଉଛି। ସେମାନଙ୍କୁ ଦେଇଥିଲେ କିଛି ଲାଭ ମିଳିଥାଏ, ପୂଣ୍ୟ ମିଳିଥାଏ। ଇଏ କେମିତି ମୋର ଇଏ ଛୋଟିଆ କାମଟା କଲି, କେମିତି ଲାଗିଲା ନିଶ୍ଚୟ ଗୋଟେ ପ୍ୟାରା ସା କମେଣ୍ଟ ଦେବେ। ଆମର ମସଲା ହେଇଗଲା, ଆଉ ଏଇଠି ଭାଜିକି ରଖିଥିବା କୋବି ଆଳୁକୁ ପକାଇ ଦେଉଛି। କେତେ ତେଲ ଘରେ, ମାନେ କମ୍ ତେଲରେ ବୋଉ ମୋର କରିଦିଏ, କେତେ ଟେଷ୍ଟ ଲାଗିଥାଏ। ତଥାପି ଆମେ ତେଲ ଏତେ ପକେଇକିରି ଟେଷ୍ଟ ଲାଗେନି, ଆମେ ତେଲ ଖାଇ ଖାଇକିରି ଚର୍ବି ହେଇଗଲାଣି। ଆଉ ତାକୁ ଟିକେ ଘାଣ୍ଟି ଦେବା। ତରକାରୀ ରେଡ଼ି, କୋବି ତରକାରୀ। ଆଉ ଏବେ ଗାଧୁଆ ହେଇନି, ଗାଧେଇ ଆସିବା। ଖରା ବି ସେମିତି ବାହାରେ ହେଉଛି। ସକାଳେ ଖରା ହେଲାନି, ଭାବିଲି ଛାଇ ଅଛି, ଖରା ହେବନି ବୋଲି। ଦେଖିଲା ବେଳକୁ ଏବେ ପ୍ରବଳ ଖରା ଆରମ୍ଭ ହେଇଗଲାଣି। ମାନେ ଗୁଳୁଗୁଳି ଏମିତି ହେଉଛି, ପବନ ଏତେ ବି ଦେଉନି, ମଝିରେ ମଝିରେ ହେଉଛି ପବନ, ତାପରେ କମିଯାଉଛି। ପବନ ଦେବତା କେଉଁଠି ଅଛ, ଜଲ୍ଦି ଆସ। ମାନେ ଖରାଦିନେ ଭାରି ଟେନସନ୍ ଲାଗିଯାଉଛି। ଆଉ ଫ୍ୟାନ୍ ଆଣିବି ବୋଲି ଭାବୁଥିଲି, ଗାଁକୁ ଯିବାର ଅଛି ମାସେ 2 ମାସ ପରେ, ଆଉ ଫ୍ୟାନ୍ ଆଣିକି ପଇସା ଖର୍ଚ୍ଚ ଏତେ କରିବିନି, ଏଇଟା ଟିକେ କଷ୍ଟ ଲାଗୁଛି। ଆଉ କେମିତି ଗାଈ ବାଛୁରୀ ଯାଆନ୍ତି ଗାଁରେ ଯେମିତି ବୁଲନ୍ତି, ସେମିତି ଖରାରେ ଏଇଠି ବୁଲୁଛନ୍ତି। ଭିଡ଼ିଓଟା ବେଶୀ ଲଙ୍ଗ୍ କରୁନି, କାରଣ ଲଙ୍ଗ୍ କଲେ କେହି ଦେଖୁନାହାନ୍ତି, ଆଉ ବହୁତ କମ୍ ସମୟ ଭିତରେ ବନଉଛି। ଏବେ ମୁଁ ଶୋଇକିରି ଉଠିଲି ଆଉ ଏବେ ଡ୍ୟୁଟି ବାହାରିଲି। ବାହାରେ ପ୍ରବଳ ଖରା ହେଉଛି, ଖରା ବି କମିବାର ନାହିଁ। 5ଟା ବାଜିବାକୁ 5 ମିନିଟ୍ ଅଛି, ଫିର୍ ବି କମିବାର ନାହିଁ, ଏତେ ଜୋରେ ପ୍ରବଳ ଖରା। ଓଡ଼ିଶାରେ ଖରା କେମିତି ଅଛି ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ, ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ଆପଣ ଯଦି ନ୍ୟୁ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଅଲ୍କୁ ବେଲ୍ ଆଇକନ୍କୁ ଅଲ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କୁ ଜଲ୍ଦି ମିଳିଯିବ। ମୁଁ daily day by day upload କରୁଛି, ତ ଆପଣ ଦେଖିପାରିବେ। ତ ଭିଡ଼ିଓ ଏଇଠି ଏଣ୍ଡ କରୁଛି, ଦେଖା ହେବ ନେକ୍ସଟ ଡେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।